ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମନ୍ଦାର ଫୁଲ ଗଛରେ ଆପଣଙ୍କର ଗଛରେ ଏଇଭଳି ଫୁଲ ଆସୁନାହିଁ କି? ଦେଖନ୍ତୁ, ଇଏ ଗୋଟିଏ ମୋର ମନ୍ଦାର ଗଛ, କେତେ ଗ୍ରୋ କରିକି କେତେ ବଡ଼ ବଡ଼ ସାଇଜର ସବୁ, ମାନେ ଗୋଟିଏ ଡାଳିରେ ଦେଖନ୍ତୁ ଇଏ ପେନ୍ଥା ପେନ୍ଥା ହେଇକି ପୁରା ବଡ଼ ବଡ଼ ମନ୍ଦାର ଫୁଲ ଲାଲ କଲର୍ର ଆସିଛି। ଦେଖନ୍ତୁ, ଏଇ ଶୁଖିଛି ଏଇ ଫୁଲଟି। ଦେଖନ୍ତୁ, ଏଇ ଫୁଲଟି ଶୁଖିଲା ଫୁଲଟି କେତେ ବଡ଼ ସାଇଜର ଏ ଫୁଲଟି। ଦେଖନ୍ତୁ, ଇଏ ଶୁଖି ଯାଇଛି। ତାପରେ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ଏ ଫୁଲଟି ଆସିଛି। ଏଇ ଫୁଲଟି ହେଉଛି ଅଗ୍ନି ମନ୍ଦାର କୁହାଯାଏ। ଦେଖନ୍ତୁ, ଏମିତି ଫୁଲ ଶୁଖି ଯାଉଛି କି ଆପଣଙ୍କ ଗଛରେ? ଯଦି ଶୁଖି ଯାଉଛି, ଆଜି ମୁଁ ଯେଉଁ ଖତ ସାର ବ୍ୟବହାର କରିବି ଏଇ ମନ୍ଦାର ଗଛରେ, ଆପଣଙ୍କର ମନ୍ଦାର ଗଛରେ ସେଭଳି ବ୍ୟବହାର କରନ୍ତୁ। ଦେଖିବେ ଏହି ସାଇଜର ବଡ଼ ବଡ଼ ଫୁଲ ଆସିପାରିବ ଆଉ ଗଛ ବି ଗ୍ରୋ କରିପାରିବ। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ପୁରା ଲାଲ ଲାଲ କଲର୍। ଇଏ ହେଲା ମୋର ଅଗ୍ନି ମନ୍ଦାରର ଫୁଲ ଗଛ। ଦେଖନ୍ତୁ, ଏଇଟା ଗୋଟିଏ ଡାଳିରେ ଚାରୋଟି ଫୁଲ ଆସିଛି। ତା ସାଇଡ଼ରେ କେତେ ସାରା ମାନେ କଢ଼। ଦେଖନ୍ତୁ, ଇଏ ବହୁତ ସାରା କଢ଼ ଡାଳିରେ। କଢ଼ଟି ଦେଖନ୍ତୁ କେତେ ମୋଟ ସାଇଜର କଢ଼ଟି ଆସୁଛି। ଦେଖନ୍ତୁ, ଏବେ ଏଇ ମନ୍ଦାର ଗଛକୁ ଆମେ କେଉଁ ଖତ ସାର ବ୍ୟବହାର କରିବା, କେଉଁ ଖତ ସାର ଦେଇକି ମୁଁ ଏ ଗଛରେ ଏଇଭଳି ଭାବରେ ବଡ଼ ବଡ଼ ମାନେ ଫୁଲ ଫୁଟେଇ ପାରିଛି। ଆଉ ସାଙ୍ଗମାନେ ସେମିତି ଗଛରେ ଏଇଭଳି ଖତ ସାର ଦେଇକି ଏଇଭଳିଆ ଫୁଲ ଫୁଟେଇ ପାରିବେ। ଆଉ ଦେଖନ୍ତୁ, ଆଜି ମୁଁ କେଉଁ ଖତ ସାରଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଗଛକୁ କ'ଣ କରିବା, 2 ଦିନ ନିହାତି ଶୁଖୁଲା ରଖିଦେବା। ଦେଖନ୍ତୁ, ଏଇ ଗଛଟିକୁ ମୁଁ ଶୁଖା ରଖିଦେଇଛି ପୁରା 2 ଦିନ ହେଲାଣି। ଏ ଗଛରେ ଆଉ କିଛି ମୁଁ ପାଣି ବି ଦେଇନାହିଁ। ଦେଖନ୍ତୁ, ଆଉ ଏ ଗଛକୁ ମୁଁ 2 ଦିନ ହେଲା ଶୁଖୁଲା ରଖିଦେଇଛି। ତାପରେ ଆମେ କ'ଣ କରିବା, ସେ ମାଟି ତା ମୂଳର ମାଟିକୁ ଭଲ ଭାବରେ ଟିକେ ଖୁସୁଣି ମାରିଦେବା। କିଛି ଅନାମନା ଗଛ ବି ସାଇଡ଼୍ କଡ଼ରୁ ଉଠେଇକି ଗଛଟିକୁ ସଫା କରିଦେବା। ଗଛରେ କିଛି ଶୁଖା ପତ୍ର ବି ରଖିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗଛ ମୋର ପୁରା ସୁନ୍ଦର ରହିଛି। ଗଛ ସୁନ୍ଦର ଫୁଲ ବି ଆସିଛି ଆଉ ବଡ଼ ବଡ଼ ଫୁଲ ବି ଆସିଛି। ଗଛର ଡାଳି ବି ବହୁତ ସୁନ୍ଦର ଗ୍ରୋ ରହିଛି। ଦେଖନ୍ତୁ, ଆମେ କିଛି କ'ଣ କରିବା, ଗୋଟେ ଗାଙ୍ଗଲା ଦିହରେ କିଛି ପାଣି ଦେବା। ଆଉ ଏ ପାଣି ଦିହରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର ସାଙ୍ଗମାନେ, ଇଏ ହେଉଛି ପିଆଜ ଚୋପା। କିଛି ପିଆଜ ଚୋପା ଦେଲି। ଆଉ କିଛି ଏଇଟା ଦେଖନ୍ତୁ, ଯାହାକୁ ଲିମ୍ବ ଖଲି କୁହନ୍ତି କିମ୍ବା ଲିମ୍ବ ପିଡ଼ିଆ। ଏଇଟା ଦେଖନ୍ତୁ, ଆମର ଲିମ୍ବ ପିଡ଼ିଆ କିଛି ଦେଲି। ପିଆଜ ଚୋପା, ଲିମ୍ବ ପିଡ଼ିଆ ଦେଲି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ କ'ଣ କୁହନ୍ତି ନା, ଏଟାକୁ କୁହନ୍ତି ଡାଳିମ୍ବ। ଡାଳିମ୍ବ ଖାଇଥାନ୍ତି ଆମେ। ଡାଳିମ୍ବର ଚୋପା ନିହାତି 2 ଖଣ୍ଡ ବ୍ୟବହାର କରିବେ। ଗୋଟେ ମନ୍ଦାର ଗଛରେ 2 ଖଣ୍ଡ ଡାଳିମ୍ବ ଚୋପା ଦେବେ। ଏ ଡାଳିମ୍ବ ଚୋପାରେ କ'ଣ ଥାଏ? ଗୋଟେ ମାନେ କଷା ଅଂଶ ଥାଏ। କଷା ଅଂଶଟି ଏଇ ଗଛରେ ଆମର ଯଦି ଭେଦିବ, ଗଛ ମୂଳରେ ଯଦି ଆମେ ୟାକୁ ବ୍ୟବହାର କରିବା, ଗଛ ଗ୍ରୋ ରହିବ, ଗଛରେ ପୋକ ଲାଗିବେ ନାହିଁ, ଗଛ ସୁସ୍ଥ ସବଳ ରହିପାରିବ। ଦେଖନ୍ତୁ, ଏଇଟା ହେଉଛି ମୋର ଡାଳିମ୍ବ। ଏଇ ଡାଳିମ୍ବ ଚୋପାକୁ ମୁଁ ଏଇ ପାଣି ଦିହରେ କଟିଂ କରୁଛି। ବାସ୍, ଆଉ ଖଣ୍ଡିଏ ଦେଇଦେବା। ବାସ୍, ତାପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ଏଇ ପାଣି ଦିହରେ ମିଶାଇ ପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ କ'ଣ କ'ଣ ଦେଲି? କିଛି ପିଆଜ ଚୋପା ଦେଲି, କିଛି ହଳଦୀ ଗୁଣ୍ଡ ଦେଲି, ଆଉ କିଛି ଡାଳିମ୍ବ ଚୋପା ଦେଲି। ଆଉ ଦେଖନ୍ତୁ, ଏଇ ପାଣିଟି ମୋର ପ୍ରସ୍ତୁତ କରିଲି। ଏଇ ପାଣିଟିକୁ ଆମେ ସକାଳେ ବନେଇବା, ସନ୍ଧ୍ୟାରେ ଦେବା, କିମ୍ବା ସକାଳେ ସନ୍ଧ୍ୟାରେ ବନେଇବା, ସକାଳେ ଦେଇପାରିବା। ଆଉ ନିହାତି 2 ଘଣ୍ଟାରୁ 3 ଘଣ୍ଟା ରଖିପାରିବେ। ପାଣିଟିକୁ ରଖିକି ଗଛ ମୂଳରେ ଢାଳିବେ। ଦେଖିବେ ସାଙ୍ଗମାନେ, କେତେ ସୁନ୍ଦର ଗଛ ଗ୍ରୋ କରିବ। ଏହି ପାଣିଟି ଗଛ ପାଇଁ ବହୁତ ଉପଯୁକ୍ତ ହେଇଥାଏ। ଦେଖନ୍ତୁ, ଗଛ ମୁଁ ଶୁଖା ରଖିଦେଇଛି। ଦେଖନ୍ତୁ, 3 ଦିନ ହେଲା ମୁଁ ପାଣି ଦେଇନାହିଁ। ଏଇ ପାଣିଟିକି ମୁଁ ବ୍ୟବହାର କରୁଛି ଏଇ ଫୁଲ ଗଛ ମୂଳରେ। ଦେଖନ୍ତୁ, ବାସ୍।
ଏ ପାଣିଟି ମୁଁ ଦେଲି। ଏବେ ତ ସାଙ୍ଗମାନେ ଦେଖିଲେ ମୋ ମନ୍ଦାର ଗଛରେ କେତେ ସୁନ୍ଦର ଗ୍ରୋ ହେଇକି କେତେ ସୁନ୍ଦର ଫୁଲ ଫୁଟିଛି। ଏଇଭଳିଆ ଫୁଲ ପାଇବାକୁ ହେଲେ ଏଇ ମୁଁ ଯେଉଁ ଖତଟି ପ୍ରସ୍ତୁତ କରିକି ଗଛ ମୂଳରେ ଢାଳିଲି, ଆପଣମାନେ ଏଇଭଳି ଖତଟିଏ ନିହାତି ପ୍ରସ୍ତୁତ କରିକି ଗଛ ମୂଳରେ ଢାଳନ୍ତୁ। ଦେଖିବେ ଗଛର ଗ୍ରୋ କରିକି ଏଇଭଳି ଫୁଲ ଫୁଟି ପାରିବ। ଆଉ ସାଙ୍ଗମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ସାଙ୍ଗମାନେ ଭଲରେ ଥାନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।